ଫରେଷ୍ଟ ଗାର୍ଡରୁ ଫରେଷ୍ଟର ଭାବରେ ପ୍ରମୋସନ ହେଲେ। ଦିନକ ପରେ ଫରେଷ୍ଟର ଭାବରେ ଡ୍ୟୁଟିରେ ଯୋଗ ଦେଇଥାନ୍ତେ, କିନ୍ତୁ ବୋଲେରୋ ଧକ୍କାରେ ଚାଲିଗଲା ଫରେଷ୍ଟ ଗାର୍ଡଙ୍କ ଜୀବନ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସୋନପୁର ରାଜରାସ୍ତା ସାତମାଇଲ ଛକରେ। ମୃତ ଫରେଷ୍ଟ ଗାର୍ଡ ଜଣକ ହେଉଛନ୍ତି ସୋନପୁର ଜିଲ୍ଲା ନାରାୟଣପୁର ସେକ୍ସନ ପର ଛପାପାଲି ଗାଁର ସଞ୍ଜୟ କୁମ୍ଭାର। ଆଜି ସଞ୍ଜୟ ସୋନପୁରରୁ ବଲାଙ୍ଗୀରକୁ ମାର୍କେଟିଂ କରିବା ପାଇଁ ବାଇକ୍ରେ ଆସୁଥିଲେ। ପୁଇଟଲା ଥାନା ସାତମାଇଲ ଛକଠାରେ କଣ୍ଟାବାଞ୍ଜିରୁ ଆସୁଥିବା ଏକ ଘରୋଇ ସ୍କୁଲର ବୋଲେରୋ ସଞ୍ଜୟଙ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସଞ୍ଜୟକୁ ପୁଇଟଲା ପୋଲିସ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ହସ୍ପିଟାଲରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଇଟଲା ପୋଲିସ ବୋଲେରୋ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଗତ 3 ଦିନ ହେବ ଫରେଷ୍ଟ ଗାର୍ଡରୁ ଫରେଷ୍ଟର ଭାବରେ ପଦୋନ୍ନତି ପାଇଥିଲେ ସଞ୍ଜୟ। ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା, କିନ୍ତୁ ଡ୍ୟୁଟିରେ ଯୋଗ ଦେବା ଆଗରୁ ଦୁର୍ଘଟଣାରେ ଚାଲିଗଲା ଜୀବନ। କ୍ଷଣିକରେ ଉଭେଇଗଲା ସବୁ ଖୁସି।
ମୋ ନାଁ ରୋଶନ ମହାନନ୍ଦ, କାକା ଲାଗବେ। ସଞ୍ଜୟ କୁମାର, ବର୍ଛାପାଲି, କଣ୍ଟାବାଲ ବର୍ଛାପାଲି। ଆକ୍ଚୁଆଲି କାଣା ହେଲା କି ବଲାଙ୍ଗୀରରୁ ଆସୁଥିଲେ କି ଯାଉଥିଲେ କହି ନାଇଁ ପାରେ ମୁଇଁ, କିନ୍ତୁ ବୋଲେରୋ ଆସି ପଛଆଡ଼ୁ ଆସିକିରି ବୋଲେରୋ ପିଟି ଦେଇଛେ ବୋଲେ ତାଙ୍କର ସ୍ପଟ୍ ଡେଥ୍ ସେନେ ହିଁ ହେଇଗଲା। ପରିବାର ଲାଗି ତ ଆମେ ଦାବି କରୁଛୁ, ଏଇଟା କ୍ଷତିପୂରଣ ଚାହୁଁଛୁ ଆମେ। ତାଙ୍କର ଘର କେହି ନାହିଁ, ଫ୍ୟାମିଲିରେ କେହି ନାହିଁ ଆକ୍ଚୁଆଲି। ତାଙ୍କର ଛୁଆ ଦୁଇଟା ପୁରା ନିରୀହ ପୁରା।